କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଉଡା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଚିନ୍ମୟୀ ବରାଳ ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଭାରତୀ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିବା ସହ ଆଜି ଗାଁ ଗାଁ ବୁଲି ପ୍ରଚାର କରି ପଞ୍ଚାୟତର ଗୁରୁଜନ, ବୁଦ୍ଧିଜୀବୀ, ଯୁବଛାତ୍ର ଓ ଭାଇ ଭଉଣୀମାନଙ୍କଠାରୁ ଆଶୀର୍ବାଦ କାମନା କରୁଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ଚିହ୍ନ ହେଉଛି ଖୋଲା ବହି ଓ ଟୁଲ ଚିହ୍ନ। ଖୋଲା ବହି ଓ ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିବା ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବାର ହେବ ସେମାନଙ୍କର ପ୍ରଥମ ଲକ୍ଷ୍ୟ। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ନମସ୍କାର, ମୁଁ ଭାରତୀ ମିଶ୍ର, ମଉଦା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଚଳିତ ନିର୍ବାଚନରେ ମୋର ଚିହ୍ନ ହେଉଛି ଟୁଲ୍ ଚିହ୍ନ। ମୋତେ ଟୁଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତର ବିକାଶ ଓ ଉନ୍ନତି କରିବା ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ହେବ ମୋର ଏକମାତ୍ର ଲକ୍ଷ୍ୟ।
ନାଁ ଟିକେ କହିବେ।
ଆଜ୍ଞା ନମସ୍କାର, ମୁଁ ଚାରୁଲତା ମିଶ୍ର, ମଉଦା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାରତୀ ମିଶ୍ରକୁ ଟୁଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କଲେ ମଉଦା ଗ୍ରାମ ପଞ୍ଚାୟତର ବିକାଶ ହେବ।
ଆପଣଙ୍କ ପରିଚୟ।
ନମସ୍କାର, ମୁଁ ଶ୍ରୀମତୀ ଚିନ୍ମୟୀ ବରାଳ, ମଉଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ତେଣୁ ପ୍ରଥମେ ପଞ୍ଚାୟତର ସମସ୍ତ ଗୁରୁଜନ, ଲଘୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, କୃତଜ୍ଞତା ଜଣାଉଅଛି। ଚଳିତ ନିର୍ବାଚନରେ ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହିତ ପଞ୍ଚାୟତର ବିକାଶ ଓ ଉନ୍ନତି ହେବ ମୋର ପ୍ରଥମ ଲକ୍ଷ୍ୟ।
ପରିଚୟ।
ଆଜ୍ଞା ନମସ୍କାର, ମୁଁ ରମେଶ ଚନ୍ଦ୍ର ବେହେରା, ସରପଞ୍ଚ ପ୍ରାର୍ଥିନୀ ଚିନ୍ମୟୀ ବରାଳକୁ ମଉଦା ଗ୍ରାମ ପଞ୍ଚାୟତରୁ ବିପୁଳ ପରିମାଣରେ ଖୋଲା ବହି ଚିହ୍ନରେ ଜୟଯୁକ୍ତ କରାଇଲେ ମଉଦା ଗ୍ରାମର ବିକାଶ ଏବଂ ଉନ୍ନତି ହୋଇପାରିବ।
ପରିଚୟ।
ମୁଁ କରୁଣାକର ରାଉତ।
ସରପଞ୍ଚ ପ୍ରାର୍ଥୀ ଭାବେ କିଛି?
ସରପଞ୍ଚ ପ୍ରାର୍ଥିନୀ ଭାବେ ଚିନ୍ମୟୀ ବରାଳକୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ଆମର ପଞ୍ଚାୟତର ଉନ୍ନତି ହେବ।